ବନ୍ଦେ ମାତରମ୍ ପିଲାମାନେ। ଖୁସିରେ ଖୁସିରେ ଶିଖିବା ପାଠ 9, ଉପକାରୀ ଗୟଳ। ତାହେଲେ ଆଜି ଶିଖିବା ଉପକାରୀ ଗୟଳ। ଉପକାରୀ ମାନେ କ'ଣ? ଯିଏ ସାହାଯ୍ୟ କରେ ବା କାମରେ କ'ଣ ହେଲା ଲାଗେ, ସିଏ ହେଲା ଉପକାରୀ ଗୟଳ। ଗହନ ବନ ହେଲା ଉପକାରୀ ଗୟଳରେ ଦେଖିବା, ମୁଁ ପଢ଼ୁଛି, ତମେମାନେ ଶୁଣ ଭଲ ଭାବରେ। ଗହନ ବନ, ଜାତି ଜାତିକା ଗଛ, ଶାଗୁଆ ଲତାରେ ନାଲି ଓ ହଳଦିଆ କ'ଣ ହେଲା, ନାଲି ଆଉ ହଳଦିଆ ଫୁଲ ଫୁଟି ବହୁତ ସୁନ୍ଦର ଦିଶୁଥାଏ। ପାଖ କିଆ ବୁଦାମୂଳେ ଠେକୁଆ ଛୁଆ ଓ ଭାଲୁ ଛୁଆ ଖେଳୁଥାନ୍ତି। ତାହେଲେ କିଆ ବୁଦାମୂଳେ କିଏ ଖେଳୁଥାନ୍ତି? ଦେଖ, କିଆ ବୁଦାମୂଳେ କିଏ ଖେଳୁଛନ୍ତି? ଠେକୁଆ ଛୁଆ ଆଉ ଭାଲୁ ଛୁଆ। ଦୁଇ ସାଙ୍ଗ ବୁଦା ଭିତରୁ ବାହାରି ଆସି ଦେଖିଲେ କେହି କୁଆଡ଼େ ନାହାନ୍ତି। ଆଗରେ ସୁନ୍ଦର ଘାସର ଗାଲିଚା। ଘାସ ଦେଖି ଠେକୁଆ ଛୁଆ ତା ଉପରେ ଗଡ଼ି ପଡ଼ିଲା। ଦୁଇ ସାଙ୍ଗ କ'ଣ କରୁଛନ୍ତି? ବୁଦାମୂଳେ ଖେଳୁଥିଲେ। ବୁଦାରୁ ବାହାରି ଆସି ଦେଖିଲେ କେହି କୁଆଡ଼େ ନାହାନ୍ତି ଆଉ ସୁନ୍ଦର ଘାସ ଗାଲିଚା ଅଛି। ଘାସ ଦେଖି ଠେକୁଆ ଛୁଆ ଆଉ ତା ଉପରେ କ'ଣ କଲା? ଗଡ଼ି ଗଲା। ଭାଲୁ ଛୁଆ ଖୁସିରେ ବସି ଗୀତ ଗାଇଲା। ତାର ଗୀତ ଶୁଣି ବିଲୁଆଟିଏ ଆସିଲା। ହେଲା, ଭାଲୁ ଛୁଆ କ'ଣ କଲା ନା ଖୁସିରେ ବସିକି ଗୀତ ଗାଇଲା। ତା ଗୀତକୁ ଶୁଣିକି କିଏ ଆସିଲା ନା ବିଲୁଆ ଆସିଲା। ଦୁଇ ସାଙ୍ଗକୁ ଖାଇବାକୁ ମନ କଲା। ଦୁଇଟା ଯାକ ସାଙ୍ଗ ଛୋଟିଆ ଗୁଲଗୁଲିଆ ହେଇଛନ୍ତି, ତାଙ୍କୁ ଖାଇବା ପାଇଁ ବିଲୁଆର ଭାରି ମନ ହେଲା। ବିଲୁଆକୁ ଦେଖି ସେମାନେ ଡରରେ ଥରିଲେ। ବିଲୁଆକୁ ଦେଖି ଛୁଆ ଦୁଇଟା କ'ଣ କଲେ ନା ଡରିଗଲେ। ହେଲା, ବଣ ଭିତରେ ଗୟଳଟିଏ ସବୁ ଦେଖୁଥିଲା। ବଣ ଭିତରେ ଗୟଳ ହେଲା କ'ଣ ଦେଖୁଥିଲା, ସବୁ ଜିନିଷ ଦେଖୁଥିଲା। ଛୁଆ ଦୁହିଁଙ୍କୁ ଦେଖି ତା ମନରେ ଦୟା ଆସିଲା। ଦୁଇଟା ଯାକ ଛୁଆଙ୍କୁ ଦେଖି ତା ମନରେ ଭାରି ଦୟା ଆସିଲା। ହେଲା, ପାଖକୁ ଆସି କହିଲା, ଘରକୁ ଚାଲ, ଯାତ୍ରା ଦେଖି ଯିବ। ହେଲା, ଛୁଆ ଦୁଇ ଜଣଙ୍କୁ ଦେଖିକି ଯେତେବେଳେ ତାଙ୍କ ମନରେ ଦୟା ଆସିଲା, ସିଏ ସେଇଠୁ କ'ଣ କଲା ନା ସେ ଜାଣିଛି ବିଲୁଆ ଆସିଲାଣି ମାନେ ନିଶ୍ଚୟ କିଛି କରିଦେବ। ସେଠୁ ସିଏ କ'ଣ କଲା, ସେ ଛୁଆ ଦୁଇ ଜଣଙ୍କ ପାଖକୁ ଆସିଲା। ଆସିକି କହିଲା, ଘରକୁ ଚାଲ, ଯାତ୍ରା ଦେଖି ଯିବ। ହେଲା, ତାଙ୍କ ଦୁଇ ଜଣଙ୍କୁ କହିଲା, ଘରକୁ ପଳାଅ, ତୁମେ ଯାତ୍ରା ଦେଖି ଯିବ, ତୁମ ମା ତୁମକୁ ଖୋଜୁଛନ୍ତି। ହେଲା, ତୁମ ମା ତୁମକୁ ଖୋଜୁଛନ୍ତି। ଠେକୁଆ ଓ ଭାଲୁ ଛୁଆ ତା ପାଖକୁ ଧାଇଁ ଆସିଲେ। ଠେକୁଆ ଆଉ ଭାଲୁ ଛୁଆ କ'ଣ କଲେ ନା ହେ ଗୟଳ ପାଖକୁ କ'ଣ କଲେ? ଧାଇଁ ଆସିଲେ। ବିଲୁଆକୁ ତ ଦେଖିକି ସେ ଡରି ଯାଇଥିଲେ, ତେଣୁକରି ତାଙ୍କ କ'ଣ କଲେ? ତାଙ୍କ ପାଖକୁ ଧାଇଁ ଆସିଲେ। ଗୟଳ ସେମାନଙ୍କୁ ସାଥିରେ ଧରି ଆସିଲା। ଗୟଳ କ'ଣ କଲା? ସେମାନଙ୍କୁ ସାଙ୍ଗରେ ଧରିକି ଆସିଲା। ଆସିଲା ବେଳେ ବିଲୁଆକୁ ଚାହିଁ ନିଜ ଶିଙ୍ଗକୁ ଜୋରରେ ହଲାଇ ଦେଲା ଓ ବିଲୁଆ ଡରି ପଳେଇଲା। ଆସିଲା ବେଳେ ସେ କ'ଣ କଲା? ସେ ଜାଣିପାରିଥିଲା ବିଲୁଆ କେଉଁ ଉଦ୍ଦେଶ୍ୟରେ ଆସିଛି। ତେଣୁକରି ଯେତେବେଳେ ସେ ଘରକୁ ଛୁଆଙ୍କୁ ସବୁ ନେଇକି ଯାଉଥିଲା, ସେତେବେଳେ ବିଲୁଆକୁ ଚାହିଁ ଦେଇକି ତା ଶିଙ୍ଗ ଦୁଇଟାକୁ ଜୋରରେ ହଲେଇ ଦେଲା। ସେ ଯେମିତି ଶିଙ୍ଗ ଦୁଇଟାକୁ ହଲେଇ ଦେଇଛି, ବିଲୁଆ କ'ଣ କଲା? ଡରିକି ପଳେଇଗଲା। ତାହେଲେ ଆମର ଏ ବିଷୟଟାକୁ ତ ମୁଁ ପଢ଼ିଲି, ତୁମେ ୟାକୁ ଘରେ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।